ଏବେ ତାତିରେ ଜଳୁଛି ସାରା ଦେଶ। ଆମ ରାଜ୍ୟ ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନି। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି। କେଉଁଠି 39ରୁ 40 ତ ଆଉ କେଉଁଠି 43ରୁ 44 ଡିଗ୍ରୀ ରହୁଛି, ଯାହା ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। ଖରା ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଘରେ ବାହାରେ କେଉଁଠି ବି ତାତିରୁ ନିସ୍ତାର ନାହିଁ। ଗରିବ ଲୋକଙ୍କ କଥା ଛାଡ଼ନ୍ତୁ, ଧନୀ ଲୋକ ବି ହନ୍ତସନ୍ତ ହେଉଛନ୍ତି। କେଉଁଠି ପାୱାର କଟ୍ ଯୋଗୁଁ ତ ଆଉ କେଉଁଠି ଏସି ଏ ତାତି ଆଗରେ ଫେଲ୍ ମାରୁଛି। ଆଉ ଏହି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଭିତରେ ଭାରତ ଓ ପାକିସ୍ତାନବାସୀଙ୍କ ପାଇଁ ଆସିଛି ଏକ ଚିନ୍ତାଜନକ ଖବର, ଯେଉଁଥିପାଇଁ ଚେତାବନୀ ଦେଇଛନ୍ତି ବୈଜ୍ଞାନିକ। କହିବାକୁ ଗଲେ ଭାରତ ସମେତ ଦକ୍ଷିଣ ଏସିଆରେ ଅତ୍ୟଧିକ ଗରମ ଆରମ୍ଭ ହୋଇସାରିଛି। ଭାରତ ଏବଂ ପାକିସ୍ତାନରେ ଏପ୍ରିଲ ମାସର ଆରମ୍ଭରେ ହିଁ ପାରଦ 40ରୁ 50 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ଏହି ପ୍ରଖର ଗରମରୁ ତ୍ରାହି ମିଳିବ ନାହିଁ ବୋଲି ବୈଜ୍ଞାନିକ କହିଛନ୍ତି। ସ୍କଟଲ୍ୟାଣ୍ଡ ପାଣିପାଗ ବିଶେଷଜ୍ଞ ସ୍କଟ୍ ଡାନାକ ଏକ ଭୟାନକ ଚେତାବନୀ ମଧ୍ୟ ଦେଇଛନ୍ତି। ସେ ଟ୍ୱିଟରରେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ପ୍ରତି ବିପଜ୍ଜନକ ତଥା ପ୍ରବଳ ଉତ୍ତାପ ବୃଦ୍ଧି ପାଉଛି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏପ୍ରିଲ ମାସରେ ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିବ। ହାରାହାରି ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଆହୁରି ଅଧିକ ହେବ। ଏମିତିକି ପାକିସ୍ତାନର କେତେକ ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରେ ପହଞ୍ଚିବାର ଆଶଙ୍କା ରହିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ସ୍କଟ୍ ଡେନାକ କହିଛନ୍ତି ଯେ ଏହି ତାତି ବହୁ ପୂର୍ବରୁ ବଢ଼ିବାରେ ଲାଗିଥିଲା। ମାର୍ଚ୍ଚ ଆରମ୍ଭରୁ ହିଁ ଏପରି ହେଉଛି। ତେବେ ଏତେ ମାତ୍ରାରେ ଗରମ ହେବାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ମାର୍ଚ୍ଚ 2022ର ଏକ ଗ୍ରାଫିକ୍ ସ୍କଟ୍ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ଆପଣ ଦେଖିପାରିବେ ମାର୍ଚ୍ଚରେ ଦୁନିଆର ଏହି ଅଞ୍ଚଳରେ କେତେ ଉତ୍ତାପ ରହୁଛି ଓ ପ୍ରବଳ ଗରମ ହେଉଛି। ତାପମାତ୍ରା ଏତେ ବୃଦ୍ଧି ପାଉଛି ଯେ ଊନବିଂଶ ଶତାବ୍ଦୀ ପରେ ଭାରତ ଏବଂ ପାକିସ୍ତାନର ତାପମାତ୍ରା ପୂରାପୂରି ବଦଳି ଯାଇଛି। ଏହା କହିଛନ୍ତି ସ୍କଟଲ୍ୟାଣ୍ଡର ପାଣିପାଗ ବିଜ୍ଞାନୀ। ତାଙ୍କ ଭାଷାରେ ଆମ ଗ୍ରହର ତାପମାତ୍ରା ଯେତେ ବୃଦ୍ଧି ପାଏ, ତା ସହିତ ହିଟ୍ ୱେଭ୍ ମଧ୍ୟ ବୃଦ୍ଧି ପାଇଥାଏ। ବର୍ଷର ଅଧିକାଂଶ ସମୟରେ ତାପମାତ୍ରା ବେଶୀ ରହୁଛି। ଗତ ଜାନୁଆରୀ ମାସରେ ବିଶ୍ୱ ପାଣିପାଗ ବିଭାଗ କହିଛି ଯେ 2021ରେ ରେକର୍ଡ କରାଯାଉଥିବା ତାପମାତ୍ରା ପୃଥିବୀର ସାତୋଟି ଉଷ୍ମ ବର୍ଷ ମଧ୍ୟରୁ ଗୋଟିଏ। ତେବେ ବିଶ୍ୱର ହାରାହାରି ତାପମାତ୍ରା ପ୍ରତିବର୍ଷ 1 ଡିଗ୍ରୀ ସେଲସିୟସ ବୃଦ୍ଧି ପାଉଛି। 2020 ମସିହା ମହାମାରୀ ସମୟରେ ସାରା ବିଶ୍ୱରେ ଅଙ୍ଗାରକାମ୍ଳ ହ୍ରାସ ଘଟିଛି, କିନ୍ତୁ ଏହାପରେ ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି। ତେବେ ଗ୍ଲୋବାଲ ୱାର୍ମିଂକୁ ହ୍ରାସ କରିବା ପାଇଁ ଆମକୁ ବହୁତ କାମ କରିବାକୁ ପଡ଼ିବ। ଗ୍ରହର ତାପମାତ୍ରାକୁ ହ୍ରାସ କରିବା ପାଇଁ ଦ୍ରୁତ ଡିକାର୍ବୋନାଇଜେସନ କରାଯିବା ନିହାତି ଦରକାର, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ଏଡ଼ାଯାଇପାରିବ। କାରଣ ଏବେ ବି ସୁଧୁରିବା ପାଇଁ ସମୟ ଅଛି। Bureau report, K news Odisha.